ଥମିବାର ନା ହିଁ ନେଉନାହିଁ ଲଜ୍ଜା। ରାଜ୍ୟର ଆଉ ଜଣେ ନାବାଳିକାଙ୍କ ସହିତ ଦୁଷ୍କର୍ମର ଅଭିଯୋଗ ଆସିଛି। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଥାନା ଅଞ୍ଚଳରୁ ଆସିଛି ଏହି ଅଭିଯୋଗ। ତେବେ ଦୁଷ୍କର୍ମକାରୀ ଖୋଦ୍ ପରିବାର ସଦସ୍ୟ ହୋଇଥିବା ନେଇ ଜଘନ୍ୟ ଅଭିଯୋଗ ଆଣିଛନ୍ତି ପୀଡ଼ିତା। ପଟ୍ଟାମୁଣ୍ଡାଇ ଅଞ୍ଚଳର ଜଣେ 14 ବର୍ଷର ନାବାଳିକାଙ୍କୁ ଦାଦା ଏବଂ ବଡ଼ବାପା ପୁଅ ଦୁଷ୍କର୍ମ କରିଥିବା ନେଇ ସେ ଥାନାରେ ଅଭିଯୋଗ କରିଛନ୍ତି। ଗତ ଏକ ବର୍ଷ ଧରି ତାଙ୍କୁ ଉଭୟ ଅଭିଯୁକ୍ତ ନିର୍ଯାତନା ଦେଇ ଆସୁଥିଲେ। ଘଟଣା ସମ୍ପର୍କରେ କାହାକୁ ଜଣାଇଲେ ତାଙ୍କୁ ଜୀବନରୁ ମାରିଦେବା ପାଇଁ ଧମକ ମଧ୍ୟ ଦେଇ ଆସୁଥିଲେ। ତେବେ ପୀଡ଼ିତା ଜଣକ ଗର୍ଭବତୀ ହେବା ପରେ ପରିବାର ଲୋକେ ଏନେଇ ଜାଣିପାରିଥିବା କହିଛନ୍ତି। ଏନେଇ ଥାନାରେ ଦ୍ୱାରସ୍ଥ ହେବା ସହିତ ଅଭିଯୁକ୍ତଙ୍କୁ କଠୋର ଦଣ୍ଡ ଦେବା ପାଇଁ ଦାବି ହୋଇଛି।
ଦୁଷ୍କର୍ମ କରିଛନ୍ତି ମୋ ଦାଦା ଆଉ ମୋ ଭାଇ। ମୁଁ ଦାଦାଙ୍କୁ କହିଲି, ଦାଦା କହିଲେ ହଁ ମୁଁ ସବୁ କଥା କରିବି, ମୁଁ ବୁଝିବି। ଏବେ କହିଲା ବେଳକୁ ମୁଁ ଫାଙ୍କି ଦେଉଛନ୍ତି। ମୋତେ ନ୍ୟାୟ ଦରକାର।
ମୋ ଝିଅକୁ ମୋ ବଡ଼ ସାନ ଭାଇ, ବଡ଼ ଭାଇର ପୁଅ, ଇଏ ଦୁଇ ଜଣ ବଳାତ୍କାର କରିଛନ୍ତି। ଇଏ ଆଗରୁ କେବେ ମୁଁ ଜାଣିନାହିଁ କେତେ ଦିନରୁ କରିଛନ୍ତି। ଏବେ ତାର ଗର୍ଭବତୀ ଅଛି, ସେ 7 ମାସ।